ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ମାମଲା। ବିଜେଡି ନେତା ରାଜା ଚକ୍ରଙ୍କ କେନ୍ଦୁଝର ଶିଶୁଭବନ ରୋଡ ସ୍ଥିତ ଅଫିସରେ ଇଓଡବ୍ଲ୍ୟୁ ଚଢ଼ାଉ। 100 କୋଟିରୁ ଅଧିକ ଠକେଇ। ବିଜେଡି ନେତାଙ୍କ ପକେଟକୁ ଯାଇଛି 50 କୋଟି ଟଙ୍କା। ରାଜା ଚକ୍ରଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା, ଚେକ୍ ମାଧ୍ୟମରେ ଉଠାଉଥିଲେ ବିଜେଡି ନେତା। ସମ୍ପୃକ୍ତ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଜେଲ୍ ଯିବେ ରାଜା, ସାମ୍ନାକୁ ଆସିବେ ବିଜେଡିର ବଡ଼ପଣ୍ଡା। ଖୋଲୁଛି ରାଜା ଚକ୍ର ଓ ସହଯୋଗୀଙ୍କ ଗୋଟିଏ ପରେ ଗୋଟିଏ କଳା ଚିଠା। ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲାରେ ତନାଘନା ଚାଲିଥିବା ବେଳେ ଆଜି ରାଜାଙ୍କ କେନ୍ଦୁଝର ଶିଶୁଭବନ ରୋଡ ସ୍ଥିତ ଅଫିସରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଭଡ଼ାରେ ଘର ନେଇ ରାଜା ଚଳାଇଥିଲେ ଅଫିସ। ତାଲା ପଡ଼ିଥିଲା। ଘର ମାଲିକଙ୍କୁ ଡାକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଓଡବ୍ଲ୍ୟୁ ତାଲା ଭାଙ୍ଗି ଭିତରେ ପଶିଥିଲା।
ଇଓଡବ୍ଲ୍ୟୁର ଖୋଳତାଡ଼ ଚାଲିଛି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ଘୋଟାଲାକୁ ନେଇ। ଇଏ ହେଉଛି ଯେଉଁ ଭଡ଼ା ଘର, ଯେଉଁଠି ତାଙ୍କର ଅଫିସ୍ ଚାଲିଥିଲା, ଯେଉଁ ଅଫିସ୍ ଯେଉଁ ନେଇଥିଲେ, ସେ ଭଡ଼ାରେ ନେଇଥିଲେ ଏବଂ ଏଇ ଅଫିସ୍ 2016 ମସିହାରୁ ହେଉଛି ଭଡ଼ାରେ ରଖିଥିଲେ ଏଇ ଅଫିସକୁ ଏବଂ ହେଉଛି ତାର ଭଡ଼ା ମଧ୍ୟ ଦେଉଥିଲେ ଏବଂ ଭଡ଼ା ଦେଇ ଏଇ କିଛି ମାସ ହେବ ତାକୁ ତାଲା ପକାଇ ରଖିଥିଲେ ଟୁ ଲେଟ୍ ଲେଖିକି। କିନ୍ତୁ ଏଇଠାରେ ସେ ହେଉଛି ତାଙ୍କର ଅଫିସ୍ ଚାଲିଥିଲା, ତାଙ୍କର ଟ୍ରାନ୍ସପୋର୍ଟିଂ ଅଫିସ୍, ତାଙ୍କର ସବୁ କିଛି ଏଠାରେ ଚାଲୁଥିଲା।
ଗତକାଲି ରାଜାଙ୍କ କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଓଡବ୍ଲ୍ୟୁ ରେଡ୍ କରିଥିବା ବେଳେ ଆଉ ଏକ ଟିମ୍ ଯୋଡ଼ା ଖଣି ଅଞ୍ଚଳରେ କରିଥିଲା ଛାନଭିନ୍। ରାଜାଙ୍କ ବେଆଇନ ଅର୍ଥନୈତିକ କାରବାରର କ୍ରାଇମବ୍ରାଞ୍ଚ ବି ଖୋଳତାଡ଼ କରୁଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। 100 କୋଟିରୁ ଅଧିକ ଟଙ୍କାର ଠକେଇ ସ୍ପଷ୍ଟ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜାଙ୍କଠାରୁ ବିଜେଡି ନେତାଙ୍କ ପକେଟକୁ ଯାଇଛି ପ୍ରାୟ 50 କୋଟି ଟଙ୍କା। ରାଜା ଚକ୍ରଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା। ବିଜେଡିର ବହୁ ନେତା ଚେକ୍ ନେଇ ବ୍ୟାଙ୍କରୁ ଟଙ୍କା ଉଠାଉଥିଲେ। ଯେଉଁ ବ୍ୟାଙ୍କରେ ଟଙ୍କା ରହୁଥିଲା, ସେଠି ତଥ୍ୟ ଯୋଗାଡ଼ କରି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ସାଂଘାତିକ ବୟାନ ଦେଇଛନ୍ତି ବିଜେପି ସାଂସଦ ମମତା ମହାନ୍ତ। ପାଣ୍ଡିଆନ ବବିଙ୍କ ଯୋଗୁଁ ପାୱାରଫୁଲ ଥିଲେ ରାଜା ଚକ୍ର। ସେପରି ରାଜା ଚକ୍ରଙ୍କର ଆଲିସାନ ଫାର୍ମ ହାଉସ୍ ନିର୍ମାଣ ସମ୍ପର୍କରେ ଜଙ୍ଗଲ ବିଭାଗ ମନ୍ତ୍ରୀ କହିଛନ୍ତି, ନିଜେ ଖୋଳିଥିବା ଗାତରେ ରାଜା ଚକ୍ର ନିଜେ ପଡ଼ିବେ। ଜଙ୍ଗଲ ବିଭାଗର ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବବି ଦାସ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ, ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ।
ଯେଉଁ ଗାତରେ ସେମାନେ ଖୋଳିଛନ୍ତି, ସେ ଗାତରେ ନିଜେ ଚକ୍ରବ୍ୟୁହରେ ପଡ଼ିବେ ଏବଂ ସରକାର ଏଥିରେ କଠୋର ବଧ ଅଛି। ଯେଉଁମାନେ ସବୁ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଥିବେ, ତାଙ୍କୁ କଠୋର କଠୋର ଦଣ୍ଡର ବ୍ୟବସ୍ଥା ଅଛି। ମୁଁ ସେଥିରେ କାଲି ରିଭ୍ୟୁ କରିଥିଲି। That was revenue ଡିପାର୍ଟମେଣ୍ଟର ଜଙ୍ଗଲ ଅଛି। ଆମ ଜଙ୍ଗଲର ଆମ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଙ୍ଗଲ ରହୁଛି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଙ୍ଗଲ ଅଛି। ଯିଏ ବି ହେଇଥାଉ, ଯେଉଁ ଅଫିସରଙ୍କ ଟାଇମ୍ରେ ହେଇଛି, ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ଜାଣିଶୁଣି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ବିଧିବଦ୍ଧ ଯଦି ଆମ ଡିପାର୍ଟମେଣ୍ଟ ଥିବ, ତାକୁ ଆମେ ବିଧିବଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ୟା ଭିତରେ ରାଜା ଚକ୍ରର ସହଯୋଗୀ ସମୀର ଜେନା, ସୁଶାନ୍ତ ସାମଲ, ପ୍ରଭାତ ପଟ୍ଟନାୟକ ଓ କଣ୍ଟ୍ରାକ୍ଟର ସୁଧାଂଶୁ ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। ଯାହା ତଥ୍ୟ ପ୍ରମାଣ ଅଛି, ରାଜା ଚକ୍ର ଜେଲ୍ ଯିବା ନିଶ୍ଚିତ। ଆଉ ରାଜା ଜେଲ୍ ଯିବା ପରେ ସାମ୍ନାକୁ ଆସିବେ ବିଜେଡିର ବଡ଼ପଣ୍ଡା। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।